ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, actress Mamata Panda lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ସେ ଅଛି, ବିନ୍ଦାସ ଅଛି। ବହୁତ ମେସେଜ୍ ଆସିସାରିଲାଣି ଯେ ଡାଏଟ୍ ରିଲେଟେଡ଼୍ କିଛି ରେସିପି ସେୟାର କରନ୍ତୁ ଅପା। କିନ୍ତୁ ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି। ମୋ ଦିଅର ବାହାଘର, ନଣନ୍ଦ ବାହାଘର, ତାପରେ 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 ସବୁ କାମ, ତା ଦେହରେ ସୁଟିଂ, ତ ମୁଁ କିଛି ବନେଇ ପାରୁନଥିଲି କି ମୁଁ ନିଜେ ବି କିଛି ଡାଏଟ୍ କରିନଥିଲି। ମଝିରେ ମୋଟା ବି ହେଇଯାଇଥିଲି। ଆପଣମାନେ ଯେଉଁମାନେ ସିରିଏଲ୍ ପରମାନେଣ୍ଟ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ମୁଁ ମଝିରେ ପୁଣି ମୋଟା ବି ହେଇଯାଇଥିଲି। ତ ଆଜି ସୁଟିଂ ଅଛି, ମୁଁ ଲଞ୍ଚ ପରେ ଯିବି। ତ ଲଞ୍ଚ ମୁଁ ମୋର ଗୋଟେ ବନେଇଛି, ଏବେ ଡାଏଟ୍ ଷ୍ଟାର୍ଟ କରିଛି ଏବେ। ତ ଘରେ ଆଜି ଇଲିଶି ମାଛ ହେଇଛି। ମୁଁ ନିଜେ ଯାଇକି ଇଲିଶି ନେଇକି ଆସିଛି, ଫ୍ୟାମିଲି ମେମ୍ବର ସମସ୍ତେ ଖାଇବେ। ତ ପୁଅ ବି ଇଲିଶି ଖାଇପାରିବନି ବୋଲି ତା ପାଇଁ ଅଲଗା ମାଛ ଆସିଛି। ମୁଁ ମୋର ଗୋଟେ ହେଲ୍ଦି ଲଞ୍ଚ ବନେଇଛି। ତ ସେଇଟା ଆପଣ, ମୁଁ ତ ରେସିପି ତ ଅଲରେଡ଼ି କରିସାରିଲିଣି, ମୁଁ ରେକର୍ଡ଼ିଂ କରିନି, ପରେ ମୋର ମୁଣ୍ଡରେ ପଶିଲା। ଯେତେବେଳେ ମୁଁ ଖାଇବି, ସେତେବେଳେ ଆପଣଙ୍କୁ କମ୍ପ୍ଲିଟଲି ତା ରେସିପି ବତେଇବି ଆଉ ଜିନିଷଟା ଦେଖେଇବି। ମାନେ ମସ୍ତ, ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବହୁତ ଭଲ। ଡାଏଟ୍, ଯେଉଁମାନେ ଡାଏଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବଢ଼ିଆ ଏନର୍ଜି ମିଳିବ। ଚାଲ, ଇଏ ହେଲା ଇଲିଶି ମାଛ। ଇଏ ହେଉଛି ପୁଅ ପାଇଁ, ଯେହେତୁ ବହୁତ କଣ୍ଟା, ସିଏ ଖାଇପାରିବନି। ଆଉ ଯା ରାଣୀ ମୋର ଏଠି ରସୁଣ ଛଡ଼ଉଛନ୍ତି, ରେଡ଼ି କରୁଛନ୍ତି। ବାহ, ସେତିକି ଥାଉ, ଇଏ 2 କିଲେ ଇଲିଶି ମାଛ ପାଇଁ ହେଇଗଲାଣି। ଆଉ କ'ଣ ଖବର କୁହ? ତମର ମୋର ଯେଉଁ ଭିଡ଼ିଓଟି ପଡ଼ିଥିଲା, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତମ ଯୋଡ଼ି ବହୁତ ବଢ଼ିଆ, ଏମିତି ସବୁବେଳେ ରୁହ, ଭଲରେ ରୁହ, ଖୁସିରେ ରୁହ, ସବୁ କହୁଛନ୍ତି। ହେଲା, ତ ସେ ଲୋକମାନଙ୍କ କହୁନ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଅପାଙ୍କୁ ଭଲ ପାଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେମିତି ସବୁଦିନ ଭଲ ପାଉଥାନ୍ତୁ, କେବେ ଖରାପ ପାଇବେନି, ସବୁବେଳେ ଭଲ ପାଇବେ।
କେବେ ଖରାପ, ଏବେ ଭଲ କାମ କରୁଛି, ସବୁ ଜିନିଷ ଭଲ ଦେଖୁଛନ୍ତି ବୋଲି ସମସ୍ତେ ଭଲ ପାଉଛନ୍ତି। ଯେଉଁଦିନ କିଛି ଭୁଲ ଭାଲ କାମ କରିବି, ଭୁଲ ଭାଲ କଥା ତାଙ୍କ ଖବର ମିଳିବ।
କେବେ ଭୁଲ ଭାଲ କାମ କରିବନି, ସେତିକି ବିଶ୍ୱାସ ଅଛି।
ବାহ, କ'ଣ ଜୁଲି, କ'ଣ କହିଲ ମ? ହଉ ତାହେଲେ, ଆଉ ଇଏ ଛୁଆ ପୁଅ କ'ଣ କରୁଛନ୍ତି ଦେଖିବା ଟିକେ କହ। ଆଉ ଖବର କ'ଣ? ବହୁତ ଦିନ ହେଲାଣି ତମେ ମୋ ବ୍ଲଗ୍ରେ ଆସିନ, ଖବର କ'ଣ? ଆଉ ଏ ନୂଆ ଲାଇଫଷ୍ଟାଇଲ୍ କେମିତି ଲାଗୁଛି? ରୁହ। ବାହାଘର ଥିଲା ବର୍ଷେ ଆସିଥିଲ, ଫାଷ୍ଟ ଯେତେବେଳେ ଖୋଲା ହେଇଥିଲା, ମୁଣ୍ଡ ଇଆଡ଼କୁ ନା। ଏବେ ବାହାଘର 2 ମାସ ହେଇଗଲାଣି, ଯେଉଁ ନୂଆ ସଂସାର ଲାଇଫଷ୍ଟାଇଲ୍ କେମିତି ଲାଗୁଛି କହିବ? ଏଠୁ ଆଡ଼ି ଉଠିବ, କୁହ। କୁହ, ମାନେ? ଏଟା ସବୁ ପକେଇବି, ଟିକେ ବି ଛାଡ଼ିବିନି। କେମିତି ଲାଗୁଛି କୁହ? କ'ଣ ଲାଗୁଛି? ବୋରିଂ ଲାଗୁଛି କି ବିରକ୍ତି ଲାଗୁଛି କି ରାଗ ଲାଗୁଛି କି କ'ଣ ଭାବନା ମନ ଭିତରେ ଆଉଛି କହୁନ। ଆରେ ନା, ମୁଁ କ'ଣ, ମୋର ଘର ଫାମିଲି ବ୍ଲଗ୍ କେବେଠୁ ପଡ଼ିନି ପା, କୁହ।
ଏମିତି ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ
କୁହ। ହାଫ୍ ପ୍ୟାଣ୍ଟ ବା ତ ଫାଷ୍ଟ ବ୍ଲଗ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲ। ଘରେ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧ, କ'ଣ ପିନ୍ଧ? ପ୍ରୋଫାଇଲଟା ତମର ବଢ଼ିଆ ହେଉଛି, ଦେଖି ବୁଲ ଟିକେ। ଆଉ ସମସ୍ତେ କହୁଛନ୍ତି ତମ ଦୁଇ ଜଣଙ୍କ ମୁହଁ ପୁରା ସମାନ, ଭାଇ ଭଉଣୀ ଯୋଡ଼ି। ତମକୁ କେମିତି ଲାଗୁଛି? ମୋ ସୁଟିଂ ସେଟ୍ରେ ତମ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି, କେମିତି ଲାଗୁଛି?
ମୁଁ ମତେ କେମିତି ସମସ୍ତେ ଦେଖୁଛନ୍ତି, ତାଙ୍କୁ ଲାଗୁଛି।
ରହୁନ ଟିକେ, ଆଉ ପଳେଇ ଯାଉଛ ଆଗକୁ। ଦୀପଦ କଥା, ଜୁଲି କେତେ ସୁନ୍ଦର କଥା କହିଲେ, ତମେ ଦୀପଦ କଥା କହିପାରିବନି? କୁହ ତ। ତମ ଦୁଇ ଜଣ ଯୋଡ଼ିକୁ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ ଆଟଲିଷ୍ଟ।
ଧନ୍ୟବାଦ।
ଏମିତି ପୁରା ଫୁଲ୍ ସେଣ୍ଟେନ୍ସ କୁହ। ଆମ ଯାହା ହଉ, ଆମ ଫ୍ୟାମିଲିକୁ କି ମୋ ଭାଉଜକୁ କି ଆମ ଦୁଇ ଜଣଙ୍କୁ ଯୋଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ଏତେ ପସନ୍ଦ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କୁହ।
ତମେ କହିଦେଲେ ତ ସେଥିରେ ହେଇଛି।
ସେଥିରେ କେମିତି ହବ? ତମେ ତମ ମୁହଁରେ କହିବ, ମୁଁ କୁହ।
ମତେ କରି ଆସିବନି।
କ'ଣ କରି ଆସିବନି?
ମଜା କି?
ଭଲ ତ ଜୁଲି କଥାକୁ ତ ଭଲ କ୍ୟାଚ୍ କରୁଛ। ସେ ପଦେ କଲା ଚାରି ପଦ କହୁଛ, ଆଉ ଏତ କିଛି କଥା କାହିଁ କହୁନ ସେ ବିଚାର?
କହିଲି ପା।
କ'ଣ କହିଲ? ମୁଁ ତମକୁ କହିଲି କହୁନ, ଗୋଟେ ନୂଆ ଲାଇଫଷ୍ଟାଇଲ୍ କେମିତି ଲାଗୁଛି? ଗୋଟେ 30 ବର୍ଷ ଗୋଟେ ଲାଇଫ୍ରେ ଠିକ୍ ଠାକ୍ ଚାଲିଛି ତ? 30 ବର୍ଷ ଗୋଟେ ପ୍ରକାର ବଞ୍ଚିଥିଲ, ଏବେ ଗୋଟେ ଅଲଗା ପ୍ରକାର ଜିମ୍ମେଦାରୀ, ଗୋଟେ ଦାୟିତ୍ୱ ବଢ଼ିଲା, ସବୁ ଜିନିଷ ହେଲା, ତ ସେଇଟା ଗୋଟେ କେମିତି ଲାଗୁଛି? ଖୁସି ଲାଗୁଛି ତ? ହଉ ତାହେଲେ ଠିକ୍ ଅଛି।
କ'ଣ କ'ଣ କରୁଛ?
ଜୁଲି, ସିଏ କହିଲେ ଠିକ୍ ଠାକ୍ ଲାଗୁଛି, ତମକୁ କେମିତି ଲାଗୁଛି ଗୋଟେ ନୂଆ ପ୍ରକାର ଲାଇଫଷ୍ଟାଇଲ୍ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ସବୁ ଠିକ୍ ଠାକ୍ ତ? କିଛି ଗଣ୍ଡଗୋଳ ଫଣ୍ଡଗୋଳ ହଉନି ତ?
ନା।
ସିଓର?
ସିଓର।
ହଉ, ଠିକ୍ ଅଛି। ଏଇଟା ହେଉଛି ମୋର ଲଞ୍ଚ। ମୁଁ ସୁଟିଂକୁ ଯାଇଥାନ୍ତି, 12ଟା ବେଳେ କଲ୍ ଟାଇମ୍ ଥିଲା, ତ ମୁଁ ପ୍ୟାକିଂ କରିଥିଲି। ତ ପୁଣି କୌଣସି କାରଣରୁ ଚେଞ୍ଜ ହେଇଛି ଟାଇମିଂଟା। ତ ମୁଁ ଆପଣଙ୍କୁ ଏ ରେସିପିଟା ବତେଇବି। ଏଇଟା ବହୁତ ହେଲ୍ଦି। ଏଇଟା କେବଳ ଅମୃତଭଣ୍ଡାରେ ହେଇଛି। ଏଇଟାକୁ ଆପଣ ସିଟି ନ ମାରି, ସିଟି ପ୍ରେସରରେ ସିଟି ନ ମାରିକି କଢ଼ାରେ ସିଝେଇବେ। ଅମୃତଭଣ୍ଡା, କଞ୍ଚା ଲଙ୍କା, ରସୁଣ, ଟିକେ ହାଲକା ଟିକେ ଲୁଣ। ତ ସେ ସିଝିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ସବୁ ପକେଇକି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାର ଏଇଟା ଟିକେ ବଢ଼ିଆ ଟେଷ୍ଟ ରହିବ। ଯେହେତୁ ରସୁଣ ଲଙ୍କାଟା ବଟା ହେଇଛି, ସେ ଟେଷ୍ଟ ରହିବ। ଏଇଟା ହେଉଛି ସିଝା ଅଣ୍ଡା ଦୁଇଟା, ଦୁଇଟା ରୁଟି। ଏଇଟା ଆପଣ ଲଞ୍ଚ କଲେ ଆରାମସେ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ହିଁ ଲାଗିବନି। ହେଲ୍ଦି ଖାଇବା ଗଲା, ଜିରୋ ଅଏଲ୍। ତାପରେ ସନ୍ଧ୍ୟାବେଳକୁ ଆପଣ କିଛି ବି ଗ୍ରୀନ୍ ଟି ପିଇପାରିବେ, ଯାହା ବି କରିପାରିବେ। ରାତିକି ପୁଣି ଯଦି ଚାହିଁବେ, ଗୋଟେ ରୁଟି, ଟିକେ ସନ୍ତୁଳା ଖାଇପାରିବେ। ଯେତେବେଳେ ଇଲିଶି ଭାତ ସମସ୍ତେ ଖାଇବେ, ମୋତେ ଡାକିବେ ନିଶ୍ଚିତ। କ'ଣ କରିବି? ଚାଲନ୍ତୁ।
एक आंटी आए थे हमारे घर, उन्होंने ये गिफ्ट दिया है। अब मत पूछना भाई को, क्योंकि वो आंटी जो हाँ? ଏଗୁଡ଼ା ଗୋଟେ ଭିଡ଼ିଓ ବ୍ଲଗିଂ ଚାଲିଛି। ହଁ, ମୁଁ ଦେଖିକି ଖୋଲି ସାରିଲି। और भाई लोग, ଭାଇ, ମୁଁ ସବୁ ଫାଡ଼ିକି ଫୋଡ଼ିକି ଫାଡ଼ି ଫାଡ଼ି ସାରିଲି, ସବୁ ଫାଡ଼ି ସାରିଲିନି। तो भाई लोग, देखते हैं यहाँ से क्या निकलता है। निकालो, खेचड़ा है यार, निकालो। ଆରେ ନା, କାଗଜ ଫାଗଜ କିଛି ବାହାରୁନି। ଆ ଭିତରେ କଣ ଗୋଟେ ଅଛି। ଗଣପତି ବାବା।
କଣ?
ଗଣପତି ବାବା ବାହାରିଛି। ଏତିକି ପେପର ପଇଥିଲା। ମୋର ନୂଆ ରୁମ୍।
ୱାଓ, ଦେଖ, ତମ ପାଇଁ କି ସୁନ୍ଦର ଗିଫ୍ଟ ଗୋଟେ ଆସିଛି। ମୁଁ ଏବେ ସୁଟିଂ ଅଲରେଡ଼ି ବାହାରିକି ଆସି ସାରିଲିଣି। ବର୍ଷା ବହୁତ ଜୋରେ ହେଉଛି। ଯାଇକି ପହଞ୍ଚିଲା ବେଳକୁ କେତେ 45 ମିନିଟ୍ ପାଖାପାଖି ଲାଗିବ ସେଟ୍ରେ। ତ ମୋର ଯିଏ ବୋହୂ ହେଇଛନ୍ତି ଧାରା, ତ ସିଏ ବି ମୋ ସାଙ୍ଗରେ ଯିବାର ଥିଲା, କିନ୍ତୁ ସେ ତାଙ୍କ ହଜବେଣ୍ଡଙ୍କ ସହିତ ଯିବେ, କ'ଣ କାମ ଅଛି। ତ ମୁଁ ଏବେ ଯାଉଛି, ଦେଖିବା। ଆଜି ତ ବହୁତ କାମ ପ୍ରେସର ଅଛି, କ'ଣ କ'ଣ ହେଉଛି ସେଠି। ଯଦି କିଛି ସମୟ ମିଳେ, ତାହେଲେ ମୁଁ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆପଣଙ୍କୁ ମୁଁ କ୍ଲାଇମେଟ୍ ଦେଖେଇବି। ତ ସୁନ୍ଦର କ୍ଲାଇମେଟ୍ ଅଛି। ଇଏ ହେଲେ ଆମ ବିକୁନା ଭାଇ, ଯିଏ ଟାଇମିଂରେ ପୁରା ପରଫେକ୍ଟ। ତାଙ୍କୁ ଯଦି 12ଟା କୁହାଯାଇଥିବ, ସେ 12ଟା ବଜେ 10 ମିନିଟ୍ ଥିବ ଆସିକି ପହଞ୍ଚି ଯାଇଥିବେ ତଳେ, 5 ମିନିଟ୍ ଲେଟ୍ ନାହିଁ। ଡ୍ରାଇଭିଂ ତାଙ୍କର ବହୁତ ବଢ଼ିଆ, ସ୍ମୁଥ୍ ଡ୍ରାଇଭିଂ। ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ। ହାଫ୍ କିଲୋମିଟର ଦୂର ପୂର୍ବରୁ ବହୁତ ଜୋରେ ବର୍ଷା ହେଉଥିଲା, ମାନେ ଲାଗିଲା ଯେମିତି ପୁରା ସେଟ୍ ପର୍ଯ୍ୟନ୍ତ ବର୍ଷା ହିଁ ବର୍ଷା। ହାଫ୍ କିଲୋମିଟର ପରେ କ୍ଲାଇମେଟ୍ ଦେଖନ୍ତୁ, କେତେ ଜୋରେ ଖରା ହେଇଛି। ଇଣ୍ଟରେଷ୍ଟିଂ ଲାଗିଲା। ବାह, କ'ଣ ଲାଗୁଛି କ୍ଲାଇମେଟଟା ଦେଖିଲ, ଠିକ ନା?
ଆଜ୍ଞା, ମସ୍ତ କ୍ଲାଇମେଟ୍ ନା, ସେଥିପାଇଁ କହିଲି ମୁଁ।
ସୁନ୍ଦର ଲାଗୁଛି ବା, କିଛି ଅଲଗା ପ୍ରକାର ଲାଗୁଛି ପୁରା। ବାह, କି ନଜାରା! ତ ବାଟରେ ଯାଉ ଯାଉ ମୁଁ ବର୍ତ୍ତମାନ ଆସିକି ମେକଅପ୍ ରୁମ୍ରେ। ଆପଣ ଦେଖିବେ, ଏ ମେକଅପ୍ ରୁମ୍ ଆମର ନୁହଁ, ତ ମୁଁ ଆଉ ଗୋଟେ ଜାଗାରେ ଆସିକି ଅଛି। ଆପଣ ଦେଖିଲେ ବହୁତ ଖୁସି ହେବେ। ଆପଣମାନେ ଯାହାକୁ ବହୁତ ଭଲ ପାଇବା ଦେଇଛନ୍ତି, ସିଏ ହେଉଛନ୍ତି ଆମ ବେବି ଅପା।
ମେକଅପ୍ ପୂର୍ବରୁ ମୁଁ ପୁରା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ମୁଁ ବହୁତ ଖୁସି।
ଆମର ଆସିକି ପହଞ୍ଚିଛନ୍ତି ରୂପସୀ। ରୂପସୀ ଆସିକି ପହଞ୍ଚି ଯାଇଛନ୍ତି କାହାର କନିକା ପାଖରେ।
ସମସ୍ତେ କିନ୍ତୁ ଅପା ଆପଣ ମିସ୍ କରନ୍ତି ସେଠି ସମସ୍ତେ, କାହିଁକିନା ଆପଣ ଗଲେ ଗୋଟେ ହସଖୁସିଆ ମାହୋଲ ବନିଯାଏ ନା।
ମୁଁ ଜିନିଷଟା ସେମିତି, ମୁଁ ପ୍ରକୃତିରେ ଜିନିଷଟା ସେମିତି ହେଲା।
ସତ କଥା।
ମୁଁ କିନ୍ତୁ ଏମାନଙ୍କୁ ନେଇକି ଗୋଟେ ବ୍ଲଗ୍ କରିଦେଇଛି, ଭିଡ଼ିଓ ଏମାନଙ୍କର ଭିଡ଼ିଓ କଲ୍ରେ ଥିଲେ ମୁଁ ଗୋଟେ ବ୍ଲଗ୍ କରିଦେଇଛି। ଆମର ବଣ୍ଡିଙ୍ଗ ବହୁତ ଭଲ, ବଣ୍ଡିଙ୍ଗ ବହୁତ ଭଲ, ବହୁତ ବହୁତ ସାରା ଭଲ ପାଇବା ମୁଁ ସେମାନଙ୍କୁ ଦେଇଛି, ସେମାନେ ବି ମୋତେ ଦେଇଛନ୍ତି, ଆପଣମାନେ ବି ଦେଇଛନ୍ତି। ତେଣୁ ଆପଣମାନେ ଏମିତି ମମତା ପଣ୍ଡା ଲାଇଫଷ୍ଟାଇଲ୍ ହେଲା, ତାକୁ ଭଲ ପାଇବା ଦେଉଥାନ୍ତୁ। ଖୁସି ଲାଗିଲା ମୋତେ, ସିଏ ଆସି ଦେଖା କଲା, ବହୁତ ଦିନ ପରେ ଦେଖା ହେଲା।
ମାନେ ଯେମିତି ଜାଣିଲି ଯେ ଆପଣ ସେଟ୍କୁ କାମ ଅଛି ଆମ ଗାଡ଼ି ଭାଇଙ୍କର, ସିଏ ଆସିବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କଲି। ବାସ୍।
ହଁ, ଏତେ ଖୁସି ଲାଗୁଛି ଭାବି ପାରିବେନି, କାହିଁକିନା ବହୁତ ଦିନ ପରେ ମୋର ମମତା ସହିତ ଦେଖା ହେଲା। ବହୁତ ବହୁତ ସ୍ନେହୀ ଆଉ ଅଭିମାନୀ, ଏଡ଼ିକିଟେ କଥାରେ ଅଭିମାନ କରି ପକେଇବ।
ସତ କଥା।
ହେଲା, ଆସିକି ଦେଖାକଲା ମୋ ଛୁଆଟା ଭଳିଆ ମୋ ସାମ୍ନାରେ ଏଡ଼ିକିଟେ ଦେଖିଛି ମୁଁ ତାକୁ ବହୁତ ଦିନ ପରେ।
ଅପା, ଆପଣଙ୍କ ଶ୍ରଦ୍ଧା କିନ୍ତୁ ଟିକେ ଅଲଗା ପ୍ରକାର। ଆପଣ ଗୋଟିଏ ମଣିଷ ଇଏ ଯିଏକି ସମାନ ତରିକାରେ ସମସ୍ତଙ୍କୁ ଭଲ ପାଆନ୍ତି।
କଣ କରିବା?
କାହିଁ କେହି କହିପାରିବେନି ଯେ ମତେ ଟିକେ ଖରାପ ପାଉଛନ୍ତି ବୋଲି।
ନା ନାଇଁ, ଭଲ ପାଇବା ପାଇଁ ପଇସା ପଡ଼େନି ଆକ୍ଚୁଆଲି। ଆଉ କଞ୍ଜୁସି କଲେ ତା ସେ କଞ୍ଜୁସି ତମେ, ଏଇଟା ୟୁନିଭର୍ସର ଟ୍ରୁଥ୍, ଗିଭ୍ ଆଣ୍ଡ ଟେକ୍। ତମେ ଯେମିତି ଦେବ ସେମିତି ପାଇବ। ମୁଁ ଏଠି ଭଲ ପାଇବା ଦେଉଛି ବୋଲି ମୋ ଡାର୍ଲିଂ କ୍ୟାମେରାଟା ଧରିକି ଠିଆ ହେଇଛି ନା ଆଉ ହେଲା। ତେଣୁ ଆପଣମାନଙ୍କର ଭଲ ପାଇବା ସେମିତି ଆମ ପ୍ରତି ଥାଉ। ଆଉ ମମତା ପଣ୍ଡା ଅଫିସିଆଲ ହିପ୍ ହିପ୍ ହୁର୍ରେ ହେଲା।
ଓକେ ବାପା, ଯାହା ଆପଣ ମେକଅପ୍ ଆପଣ ଲେଟ୍ ହେଲା, ଆପଣ ଆମକୁ ପୁଣି ଗାଳି କରିବେ ଇଏ ମାନେ ଆସି ଆମର ମାମା ମାମା ତିନିଥର।
ତିନିଥର ହବ।
ମାମା ମାମା ମାମାଲି। ଆଉ ସିଏ କିଏ ଜାଣିଛ ନା ତମେ ଜାଣିନ?
ଦାଦାଙ୍କର ଯୋଉ
ତମେ ଯୋଉ ଯାହାଙ୍କୁ ତମେ ଯାହାଙ୍କୁ ଦାଦା ଡାକୁଛ, ପ୍ରତାପ ଦାଦା, ସେ ହଉଛନ୍ତି ତାଙ୍କ ଝିଅ।
ତାଙ୍କ
ପ୍ରତାପ ଦାଦା କିଏ?
ପ୍ରତାପ ଦାଦା ନୁହଁ, ପ୍ରତାପ ଦାଦା। ପ୍ରତାପ ଦାଦା ଦାଦା କାହାକୁ ଡାକୁଛ? ଜଣଙ୍କୁ ତ ଡାକୁଛ ନା?
ଏଇ ମାମାଙ୍କ ସାଙ୍ଗରେ ଯିଏ ସିନ୍ କରନ୍ତି ଦାଦା।
ମୁଁ ଯାହାକୁ କହେ ସିଏ, ମୁଁ ତମେ କହ ସେ ଦାଦା, ତାଙ୍କ ଝିଅ ସିଏ।
ମାମା କହୁ ଦାଦା କହୁନୁ?
ଓହୋ, ଝୁଣ୍ଟିକି କାଲି ପଟଲି, ଦାଦା ମତେ ଅନେଇକି ଏମିତି କଲେ।
ନା ମ, ଏମିତି କୋଉଠି ଦାଦା କଲେ? ଦାଦା କଣ ନେଗେଟିଭ କ୍ୟାରେକ୍ଟର?
ନା, ଏମିତି ମୁଁ ପଡିଗଲି ତମ ହାତ ବାଜିକି।
ହଁ, ସେଇ ସିନ୍ଟା ମୋ ପାଖରେ ପଡ଼ିଗଲ, ଯୋଉ ସେ ଯୋଉ ହସ୍ପିଟାଲରେ ଯୋଉ ସିନ୍ କରୁଥିଲ।
କଣ ତୁ ଦାଦାଙ୍କୁ ଚିହ୍ନି ପାରୁନୁ?
ରଜରେ।
ହେଇ ହେଇ, ଏ ଦାଦାଙ୍କୁ ଚିହ୍ନି ପାରୁନ? ଇଏ ସେଇ ଦାଦା ହେଲା।
କୋଉ ଦାଦା ପଚାରୁଛି?
ହଁ, ରଜରେ ଏମିତି ଝୁଣ୍ଟିକି
ଆଉ ଏତେ କହିବା ଦରକାର ନାହିଁ, ସାମ୍ନାରେ ଠିଆ ହେଲେ।
ଫିତା ପଡିଗଲା ମୋ ହାତ।
ହଁ, ଇଏ ହଉଛନ୍ତି ସେଇ ହେଲା, ସିଏ ହଉଛନ୍ତି ତାଙ୍କ ଝିଅ, ବୁଝିଲା? ବୀର ଭାଇ ଆଇଲେ।
ବୀର ଭାଇ, ଇଆଡ଼େ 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 ଇଆଡ଼େ।
ତଳେ ପରା।
ଏଇଠି କ୍ୟାମେରା, ଏଠି କ୍ୟାମେରା। ବୀର ଭାଇ, ମୁଁ ଏଠି କ୍ୟାମେରା, ଏଠି ଖୋଜିବ ସିଆଡ଼େ, କ୍ୟାମେରା ଏଠି ଅଛି। ଇଲେ ମାଲ, ମୁଁ ତମ ଗୋଟେ
ଇଲୋ ମାଲୋ।
ଦେଖି ଦେଖି କଣ ଫ୍ରେମ୍ ଲଗେଇଛି। କଣ କିଛି କହିଲେ ହବ ନା ଖାଲି ଦେଖିଲେ କ୍ୟାମେରାଟାକୁ?
କିଛି କହିଲେ ନା।
ଏଇଲୋ।
ତମେ ପିଲାମାନ ସାଙ୍ଗରେ ସବୁ ଗପି ଦବ ନା?
କାହା ସହିତ? କାହା ସହିତ?
ପିଲାମାନ ସହିତ।
କୋଉ ପିଲାମାନଙ୍କ ସହିତ?
ଆଉ ଚମଟଙ୍କ ପିଲାମାନଙ୍କ ସହିତ ଗପି ଦଉଛ ନା?
ଗୋଟେ ନାଁ କଣ?
କ୍ୟାମେରାରେ ଗପୁନ ନା?
ଗୋଟେ ନାଁ କହିଲୁ, କାହା ସହିତ ଗପୁଛି?
ବୀର ଭାଇ, ମୁଁ ଜାଣିନି କଣ କରିବି, କଣ କରିବି।
ଫ୍ରେମ୍ ଭୁଲ ହଉଛି, ମୁଁ ଧରିଛି। ଆରେ ମୁହଁଟା ନ ଆଣିଲେ କଣ ହବ?
ଆରେ ଛାଡୁନ ମୋଟୁ।
ତମେ ସେଇଠି ଫ୍ରେମ୍ଟା ରଖ ଠିକ ସେ। ହଁ, ବାସ୍।
ଏଇଠି କାଳିଆ ବଲଟା, କାଳିଆ ବଲ ଗଲା ଗଲା।
କାଳିଆ ବଲ।
ତାକୁ ଆମେ କୁତୁ କୁତୁ କରି କହୁ ତ ସେ ସେୟା କହୁଛି।
କାଳିଆ ବଲ।
ହାତ ପୁଣି
ଏଠି।
ମୋ ବ୍ଲଗଟା।
କିଏ କହିଲୁ? କିଏ?
ରା ରା, ଛାଡୁନାହାନ୍ତି ତା ନ କେମିତି କରିବି?
ସେ କିଏ?
ମୋ ଦିଦି।
ଆଁ?
ନା ମଲ।
ସେ କାହାର?
ଇ କାହା ଝିଅ?
ସେ କାହାର?
ଦାଦାଙ୍କର।
କୋଉ ଦାଦାଙ୍କର? ବୁଲେଇ ଦିଅ।
ଏଇ ତାଙ୍କ ଏମିତି ଆଲୋ।
ତମେ କେମିତି ଜାଣିଲ?
ମୁଁ ଜାଣିନି।
କେମିତି ଜାଣିଲୁ?
ମୁଁ କେମିତି ଜାଣିନି?
ମୋତେ ଚକୋଲେଟ୍ ଦେଲେ, ତାପରେ ଇଣ୍ଟ୍ରୋଡକ୍ସନ୍।
ମୋ ଚକୋଲେଟ୍ ଦେଲେ, ମୁଁ ଇଣ୍ଟରଲି ଇଣ୍ଟର କଲି।
ଇଣ୍ଟ୍ରୋଡକ୍ସନ୍ କଲି ହେଲା ତାପରେ।
ଇଣ୍ଟ୍ରୋଡକ୍ସନ୍।
ଇଣ୍ଟର୍ନ ଏଇଟା କ'ଣ? ବିସ୍।
ଆରେ, ମୁଁ ଦେଲି ଦାଦାଙ୍କୁ, ମୁଁ ଦିଅ ତାରିଣୀକୁ।
Thank you, thank you. ରୁହ, thank you ଦାଦି ଦେଇଛି ବା।
ତମ ପାଇଁ ଚକୋଲେଟ୍ କିଏ ଆଣିଥିଲା? ଦିଦି। ଦିଦିକୁ thank you କହିଛ? କହିଛ?
ଅବିଆ କହିଲି।
ଅବିଆ କହିଲ। ଆଚ୍ଛା, ମୋ ସହିତ ଆଜି ବହୁତ ଦିନ ପରେ ଦେଖା, କେମିତି ଲାଗିଲା?
ତମେ କେବଳ ଆସୁନ ତ, ମୁଁ ତମ କଥା ଭାବୁଛି ସୁଟିଂରେ।
ଭାବୁଥିଲ ନା? ମୁଁ ମଝିରେ ଆସିଥିଲି, ମୋତେ ଯେହେତୁ ଟିକେ ଜ୍ୱର ହେଇଥିଲା, ସେଥିପାଇଁ ମୁଁ ତମ ପାଖକୁ ଯାଉନଥିଲି, ତାକି ତମ ଦେହ ଖରାପ ନ ହଉ। ମୁଁ ବି ତମକୁ ବହୁତ ମିସ୍ କରୁଥିଲି, ଘରେ ରହିକି ବହୁତ ମନେ ପଡ଼ୁଥିଲା।
ମୁଁ ବି ତମକୁ ତମ ପଡୁଥିଲା।
ମୁଁ କିଏ?
ମାମା।
ଓହ, କି ଆତ୍ମା ଶାନ୍ତି ହେଇଯାଉଛି ଡାକଟା ଶୁଣିଲା ବେଳକୁ। ମୁଁ କିଏ?
ନା, ମାମା।
କାହା ମାମା?
ମୋ ମାମା।
ଓହୋ, ଭାଉଜ, ଦେଇଦିଅ ମୋତେ ତାକୁ ସାର୍ଟିଫିକେଟ୍ ସହିତ।
ନେଇଯାଅ। ଏ ହଇରାଣ ମାନେ ପ୍ରବଳ ମାତ୍ରାରେ କରୁଛି, ଶୋଇ ବସି ପାରୁନି, ମୁଁ ଖାଇପାରୁନି, ଜାଣିଥାଅ।
ସତରେ?
ଆଉ।
ମୋତେ ଦେଇଦିଅନ୍ତୁ, ମୁଁ ସତରେ ସାର୍ଟିଫିକେଟ୍ ସହିତ ନେଇଯିବି ପୁରା।
ନେଇଯିବେ?
ହୁଁ।
ଯା।
ହଁ, ମୁଁ ଯିବି ଭାରି।
ଯିବ ତ?
ହଉ, ଆଜିଠୁ ପଳେଇ ଯା।
ସିଓର? ହଉ, ଆସୁ ଭାଇ ଅଛି, ଆସୁ ଭାଇ ପାଖରେ ରହିବ ଆଉ।
ମୁଁ ତମ ପାଖରେ ଶୋଇବି।
ହଁ, ମୋ ଗୋଟେ ପଟେ ତମେ ଶୋଇବ, ଗୋଟେ ପଟେ ଆସୁ ଶୋଇବ।
ତମେ ବସିଗଲେ ଏମିତି ଏମିତି ବସିଗଲେ, ମୁଁ ଏପଟେ ଶୋଇବି।
ହଁ, ବାସ୍ ବାସ୍, ମୁଁ ସେଇ କଥା କହୁଛି ପରା।
ମେଡିସିନଟା ଖାଇ।
ନା ନା, ମୁଁ ତ କାମ ବସିବ।
ମାମା।
ଆଜ୍ଞା ମାମା।
ହଲୋ।
ମୋର ବେବି।
ମୁଁ ଆମ ଝିଅକୁ ନେଇକି ଯାଇଥିଲି ଦୋକାନକୁ, ହେଲା?
ଓଲ ବେବି।
ଜାଣିଛ, ଦେଖ ତମ ଓଲ ବେବିଟା, ମୋ ବେବିଟା। ଓହୋ, ସରି। ହଉ, ଆଉ ଥରେ ଡାକ।
ମାମା।
ଓଲ ମୋ ବେବିଟା। ଆମ ଝିଅକୁ ନେଇକି ଯାଇଥିଲି ତ, ସିଏ ଦୋକାନକୁ ଯାଇକି, ମୁଁ କହିଲି, ଝିଅ, ତମେ କ'ଣ ଖାଇବ ନିଅ। ସେ ତାଙ୍କ ପାଇଁ ଖୋଜି ନ ଖୋଜିକି ଚକୋଲେଟ୍ ଖୋଜିଲେ, କହିଲେ ଆମ ତାରିଣୀ ପାଇଁ ନେବି।
ଅବିକା?
ହଁ, ଏ ଘଣ୍ଟେ ତଳେ କହିଲେ ତା ପାଇଁ ନେବି। ତାକୁ ତମକୁ କେତେ ଭଲ ପାଉଛନ୍ତି ଦେଖ, ଛୋଟ ଛୁଆ ବି ତମକୁ ଭଲ ପାଉଛନ୍ତି।
ମାମା।
ହଲୋ ମୋ ବେବିଟା।
ଦୋକାନ କଣ ଏଇଠି କୋଉଠି ଯାଇକିନା ପୁଣି ଆସିଲା?
ଏଇ ବା ଏଇଠି ମୋହିନୀ।
ସେଟା ତମ ନିଜ ଦୋକାନ?
ଆମ ଦୋକାନ ନାହିଁ ମ, ମୋହିନୀ ସୋରୁମଟା ଅଛି ଆଉ।
ହଁ ହଁ।
ମାମା।
ଓହେଲେ ମୋ ବେବିଟା।
ତମେ କଣ କରୁଛ?
ମୁଁ ତମ କଥା ଭାବୁଛି। ତମେ ଯୋଉ ସିଡ଼ିରୁ ପଡ଼ିଗଲନି କି?
ହଁ।
ଆସୁ ଭାଇ ପୁରା ଟେନସନ୍ ହେଇଗଲା, ଏଇ ପଇଲା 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 ପଇଲା, ଏଇ ପୁରା ବ୍ୟସ୍ତ ହେଇ ପଇଲା।
କାହିଁକି?
ଭାବିଲା କି ତମେ ସତରେ ପଡ଼ିଗଲ। ପିଇଦିଅ, ପିଇଦିଅ, ପିଇଦିଅ।
Medicine, medicine.
Medicine.
ଝାଡ଼ା ଫାଡ଼ା ହଉଛି 2 ଦିନ ହେଲାଣି।
ଭଲ ଲାଗୁନି? ବଢ଼ିଆ ହେଇଛି। ପିତ୍ତଳ ନା?
ମୁଁ ଆଣିଥିଲି ତାର ଜନ୍ମଦିନରେ।
ପିତ୍ତଳ ବୁଢ଼ା।
ହଁ, ସେଇଥିରେ ପାଣି ପିଇଲେ କୌଣସି ରୋଗ ହବନି, ଦେହ ସୁସ୍ଥ ରହିବ, ସବୁ ହବ। ମେମୋରି ପାୱାର ତମର ତ ଅଲରେଡ଼ି ଜନ୍ମରୁ ମେମୋରି ପାୱାର ପୁରା ଟପ୍ ଲେବୁଲରେ ଅଛି, ବଢ଼ିଆ କ'ଣ ଦରକାର?
ହଁ, ପିଇଦେ।
ଧନ, ଧନ।
ଆଜ୍ଞା।
ଧନ।
ଆଜ୍ଞା।
ତିନିଥର ହୁଁ। ଆସୁ ସେମିତି ଚାରିଥର ଡାକିବି। ଆସୁ, ହଁ ଆସୁ, କ'ଣ ହେଲା ଆସୁ? ଆଜ୍ଞା।
ତିନି ପ୍ରକାରର କହିଲା।
ଆଜ୍ଞା କହିଲା, ମୁଁ କ'ଣ ପାଇଁ ଡାକିଥିବି ଭୁଲିଯାଏ।
ହଁ, ଛୋଟ ପିଲା।
କହୁନା ଟିକେ।
ଏଁ?
ଆଚ୍ଛା, କହୁନା।
ଧନ।
ଜାଣି ଜାଣି।
ଧନ, ମାମା, ମାମାଲି, ଗୁଲୁରି।
ଆଜ୍ଞା।
ପିଇଦେ, ପିଇଦେ।
ଚାଲ, ବାଏ। ଚାଲ ଯିବା, ସିନ୍କୁ ଯିବା। ଏ ପାଦ ଦିଓଟି କାହାର?
ମୋର।
ତମେ କିଏ?
ମୁଁ।
ତମେ କିଏ?
ମୁଁ।
ନେଲ୍ ପଲିସ୍ କିଏ ଲଗେଇ ଦେଇଛି?
ମୋ ମାମା।
ତମ ମାମା କିଏ?
ମୋ ମାମା ଇଏ।
ଇଏ କିଏ?
ମୋ ମାମା ଯେ ଶାଢ଼ୀ ପିନ୍ଧେ ଅରେଞ୍ଜ କଲର, ମୋ ମାମା ଇଏ।
ଓକେ, ତମର ସରିଗଲା, ତମର ଛୁଟି ହେଇଗଲା, ତମେ ଏବେ ଘରକୁ ଯାଅ, ଟାଟା। ଆମର ବର୍ତ୍ତମାନ ବହୁତ ସୁଟିଂ ଅଛି, ରାତି କେତେ ହବ?
ରାତି ଯାଏ ସେମିତି କରିବ?
ହଁ ପାଲ ଧନ, କ'ଣ କରିବା?
ଆମ ଘରକୁ ଯିବନି?
ହୁଁ, ଯାଅ ତୁମେ ଜଲ୍ଦି ଜଲ୍ଦି ବାହାର ଯାଅ, ହେଲା।
ମୋର ଛୋଟିଆ ସେଣ୍ଟା ଥିଲା।
ହଁ, ଥିଲା, କାଲି ହବ ଆଉ, ଯା।
କାଲି।
Good night.
Good night.
ସବୁ ଫ୍ୟାନ୍ସ ମାନଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night.
ସୁଟିଂ ଚାଲିଛି।